ଏଥିରେ ଯାହା ଲେଖା ହେଇଛି ମୁଁ ସେଇଆ କରିବି।
ଜେଜେମା, ଆଉ ଅପେକ୍ଷା କାହିଁକି? ଆପଣଙ୍କ ବକ୍ସ ଖୋଲନ୍ତୁ।
ସେଇଟା ତ ମୋ ଶାଢ଼ୀ।
ମୁଁ ଜାଣିଥିଲି।
ଚୁପ୍ କର ପ୍ରିୟା।
ତମେ ଛନ୍ଦିତା ଗେଟଅପ୍ ନବ।
ନାଇଁ ନାଇଁ, ମୁଁ ଏ ହାର ଦେଇପାରିବିନି। ଏ ହାର ସେ ଆମ ପ୍ରଥମ ଆନିଭର୍ସରୀରେ ମୋତେ ସେ ଗିଫ୍ଟ ଦେଇଥିଲେ। ପ୍ଲିଜ୍ ମୋ ଠାରୁ ଏ ହାର ନିଅନି। ଏ ହାର ମୋ ପାଇଁ ବହୁତ ମୂଲ୍ୟବାନ।
ମମିଙ୍କ ଠାରୁ ସେ ହାର ନିଅନି। ଯାହା ସଜା ଦେବା କଥା ମତେ ଦିଅ, ଆଉ କାହାକୁ ସଜା ଦିଅନି।
ଚୁପ୍ କର ସୁନୟନା। ଆମେ ଯାହା କହୁଛୁ ତମେ ମାନେ ସେଇଆ କର, ନହେଲେ ଆମେ ଆଉ କଥାରେ କରିବୁନି, ସିଧା କାମରେ କରିକି ଦେଖେଇବୁ। ସୁନୟନା, ବୁଲବୁଲ ଦେବୀଙ୍କ ବେକରୁ ହାର ତୁ ଖୋଲିବୁ। କହିଲି ପୁରା, ଜଲ୍ଦି କର।
ଖୋଲିଦେ ସୁନୟନା, ନହେଲେ ସେମାନେ ଡ୍ୟାଡିଙ୍କୁ ମାରିଦେବେ।
ସୁନୟନା, ସେ ହାର ତୁ ପିନ୍ଧିବୁ।
ହେଲେ ଭାଇ, ଘରର ଲେଡି ମାନଙ୍କ ପାଇଁ ତ ଏ ପନିଶମେଣ୍ଟ ଠିକ୍ ହେଲା, କିନ୍ତୁ ଜେଣ୍ଟସ୍ ମାନଙ୍କ ପାଇଁ କ'ଣ ଚିନ୍ତା କରିଛ?
ତୁ ଠିକ କଥା କହିଛୁ ଅନିଶା। ଅନିଶା, ତୁ ପିଲାବେଳେ କେବେ ଗିରଗିରି ଚକ୍ରି ଖେଳ ଖେଳିଛୁ?
ହଁ ଭାଇ, ପିଲାବେଳେ ବହୁତ ଖେଳିଛି ଆଉ ମଜା ବି ନେଇଛି।
ଏବେ ଆମେ ଖେଳିବୁ ଆଉ ତୁ ମଜା ନବୁ।